ମା ମୋ ପଛରେ ବସୁଛନ୍ତି, ମୁଁ ସାଇକେଲ ପେଲି ପେଲି ନେଇକି ଯାଉଛି। ମାନେ ତାରିଣୀ ମନ୍ଦିର ଆମେ ଯିମୁ। ମା ପଡ଼ିଗଲେ ମୋର ଟେନସନ୍ ନାହିଁ, ମୁଁ ଉଠେଇ ପଳେଇବି। ହଁ ନା ମା? ବସୁଛନ୍ତି, ମା ନଉଛି ଗୋଟେ ଛୋଟ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ନୂଆ ବ୍ଲଗ୍ ଦେଖିବା। ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ଏ ଦୁଇଟା ଶୋଇଛନ୍ତି, ଟେନସନ୍ ନାହିଁ, ଛୁଟି ଆଜି ତାଙ୍କର। ଦାଣ୍ଡଘାଟ ବିଞ୍ଛିଡ଼ି ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କୁଡ଼ି ବି ଛାଡ଼ିନି। ତା ଝାଡ଼ୁ ଫାଡ଼ୁ ଲଗାଏ, ଜୁତା ଗୁଡ଼ା ସବୁଆଡ଼େ ମେଲେଇ। ମନ୍ଦିର ବାହାରିନି, ମନ୍ଦିର ଯିମି। ଆଉ ଏଠି ଆମର ଚୁଲି ଲଗେଇଛି, କି ଧୂଆଁ ହେଉଛି। ଏଠି ଆମ ଚୁଲି ଲଗା ହେଇଛି, ଭାତ ବି କରେଣ୍ଟ ପଳେଇ ଯାଇଥିଲା। ମାଉସୀ ଶାଗ ବାଛୁଛନ୍ତି। ଇଏ ଖାଲି କୁକୁଡ଼ା ଛୁଆ ଚାଲି ଯିବା ମନ୍ଦିର। ସେଟା କଣ ଖାଇବ କି ସିଏ? ଆମର ଏଠି ଭାତ ବସେଇ ଦେଇଛି, ଭାତ ହଉଥାଉ। ମୁଁ ଟିକେ ମନ୍ଦିର ଆସେ, ଡେରି ବି ହେଲାଣି। ଏଇ ଆସିଲା। ଏଠି ଆମର ଭାତ ବସିଛି, ତାପରେ ଶାଗ ହବ, କଦଳୀ ଆଳୁ ଭଜା ହବ। ଆଉ କେତେ କାମ ଆଜି, ପୁଣି ପିଠା ବନା ହବ। ଆଇ, ତୁ ଏଠି କ'ଣ କରୁଛୁ? ଆଁ ଦେନ୍ ଦୀପଟା ଧୋଇଦେ, ମନ୍ଦିର ନେଇକି ଯିମି। ତାପରେ ଭୋଗ ଦି ଦି ଥର ଆସିଲା, ଦି ଦି ଥର ଖାଇକି ତାକୁ ଇଏ କରିଦେଲେ, ସେଥିପାଇଁ ଲେଟ୍ ହେଇଗଲା। ନନା ଆସିଲେ, ତାଙ୍କୁ ଯୋଗାଡ଼ କରିଦେନି, ପୂଜା କରି ନନା ଗଲେ ସବୁ। ଆଉ ସକାଳେ ବି ଟିକେ ଚିତା ପକେଇନି। ହିମାଂଶୁ, ହିମାଂଶୁ କୁଆଡ଼େ ଗଲା? ଏଠି ଆମ ସବୁ ଚିତା ପଡ଼ିଛି। ଏହେ, ଜୋତା ଗୁଡ଼ା ସବୁ। ନନା ହୋମ କରି ପଳେଇଲେଣି, ଚଟିଆ ଫଟିଆ ଉଠା ଯାଉଛି। ଏସବୁ ଯୋଗାଡ଼ କରିସାରିନି, ନଡ଼ିଆ ନେଇକି ଯିମି, ଧୂପଟା ନେଇଯାଏ। ନନା କୋଉଠି ଧୂପ ରଖିଦେଲେ? ହଁ, ତୁ ଯିବୁ ନା ନାଇଁ? ହେ, ସିଏ ସବୁ ମରିଯିବେ କାହିଁ କୁକୁଡ଼ା।
ମା ମୋ ପଛରେ ବସୁଛନ୍ତି, ମୁଁ ସାଇକେଲ ପେଲି ପେଲି ନେଇକି ଯାଉଛି। ମାନେ ତାରିଣୀ ମନ୍ଦିର ଆମେ ଯିମୁ। ମା ପଡ଼ିଗଲେ ମୋର ଟେନସନ୍ ନାହିଁ, ମୁଁ ଉଠେଇ ପଳେଇବି। ହଁ ନା ମା? ବସୁଛନ୍ତି, ମା ନଉଛି। ଗୋଟେ ଛୋଟ ସାଇକେଲ ଏତେ କଷ୍ଟ ମିଳିବା ଭାରି ଖରାପ। ଗୋଟେ ବାଇକ୍ ଥାନ୍ତା ମୋର, ହୁମ୍ କରି ଯାଇଥାନ୍ତେ, ହୁମ୍ କରି ପଳେଇ ଆସିଥାନ୍ତେ।
ପାଠ ପଢ, ତା କଲେଜ
ଯଦି ଫ୍ରେଣ୍ଡ ସପୋର୍ଟ କରିବେ, ଆମେ ୟାଙ୍କର ଯେଉଁଟା ସପୋର୍ଟ କଲେ ଆମେ କିଛି କରିପାରିବା। ଆମେ ମନ୍ଦିର ଯିବା, ପୂଜା କରିବା, ଦେଖିବା। ଚାଲ ଯିବା। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ମା ତାରିଣୀ ମନ୍ଦିର। ନନା ଅଛନ୍ତି ନା? ମା ତାଙ୍କର ପୋଖରୀ, ବହୁତ ବଡ଼ ପୋଖରୀ। ଏମିତି ମାନେ ମନ୍ଦିର ଅଛି। ତାପରେ ଏଇଟା ବଡ଼ ପୋଖରୀଟା, ଏଇ ଜାଗାଟା ଦେଖିପାରୁଥିବେ, ବହୁତ ବଡ଼ ପୋଖରୀଟା, ବହୁତ ବହୁତ ଭିତରେ ପୁରା ପଶିନା ବାହାରି ପାରିବେନି ଏଭଳିଆ। ଏଇଟା ଆମର ହେଲା ହନୁମାନଙ୍କର ମନ୍ଦିର। ଆଉ ଜାଣିଥିବେ ଆପଣ ତ ଏଇଟା କା ମନ୍ଦିର, ମା ଦୁର୍ଗାଙ୍କର ମନ୍ଦିର। ଆଉ ଏଇଟା ନାମ ସରି, ଏଇଟା କେଉଁ ମନ୍ଦିର ମମି? ଏଇପଟଟା ଲକ୍ଷ୍ମୀ, ସରି, ଲକ୍ଷ୍ମୀ ମନ୍ଦିର। ତୁ ରଖିଦେ, ମୁଁ ଆସେ। ମୋ ନନା ଘର ଏପଟେ, ଜଷ୍ଟ ଏଇପଟେ ତ ନନା ଘର। ନନା ଡାକିଦେବା। କଳା ବିଲେଇ ଆସି ବସିଲାଣି, ବ୍ରାଉନ୍ ଆଉ ବ୍ଲାକ୍ କଳା।
ଏଇ ଜଷ୍ଟ ପହର ପକେଇଲି।
ନନାଙ୍କ ଡେରି ହୁଏ ତ?
ହଁ।
ଡେରି ହୁଏ ତ ମୁଁ।
ଡେରି ହୁଏ, ତଥାପି ଗୋଟେ 1:30 ପର୍ଯ୍ୟନ୍ତ ଆମର ରହିଥାଏ।
ଏଇଠି ନନା ଦେଇ ଦେଇଥିଲି 20 ଟଙ୍କା।
ହଉ।
ମାନେ ନନା କ'ଣ କହିଲେ?
4ଟା ବେଳେ।
ହଉ ହଉ, ଚାଲ। ଏଇଟା ଶିବ ଠାକୁରଙ୍କ ମନ୍ଦିର ଏଇଟା। ଆସ, ଆମ ଘରକୁ ଯାଉଛୁ। ମନ୍ଦିର କାମ ସରିଲା, ମନ୍ଦିର ପୂଜା କରିଦେଲୁ।
ମୁଁ ପଛରେ ବସେଇ ଦେଇଛି, ମତେ ଡର ଲାଗୁଛି କୁଆଡେ ପକେଇଦବୁ। ମୁଁ ତ
ଆରେ, ଆମ୍ ହେଭି ଡ୍ରାଇଭର, ମୁଁ ବାଇକ୍ ସ୍କୁଟି ସବୁ ଚଲା ଶିଖିଛି, ଗାଡ଼ି ଚଲା ଶିଖିଛି।
ମୁଁ ବା ମୋଟା ମୋଟା ଲୋକ ନା, ପକେଇଦବୁ କଣ?
କିଛି ନାହିଁ, ଚାଲ ଚାଲ ଯିବା।
ଏଇଠି ହମ୍ପସ ଦେଖିବୁ।
ଆରେ ହଁ, ମୁଁ ଦେଖିକି ମୁଁ ଚଲାଏ ସବୁବେଳେ ହେଲା। ଘରକୁ ଯିବା, ଖାଇ ପିଇ ଶୋଇପଡ଼ିବା ପୁଣି।
ରୋଷେଇ ହେଇନି ବେ ଗଲେ।
ହଉ।
ଆମର ଏଠି ଏକିଟିଆ ଜନ୍ତିବୁ, ବାଟି ଇଏ କରିବୁ। ଏଟା ଆମର ମାନେ ଗାଁରେ 2 ଦିନ ଆଗରୁ ରେଡି କରି ଗୁଡ଼ ଫୁଡ଼ ରଖନ୍ତି। ଏକିଟିଆ ସବୁ କରିବାକୁ ପଡ଼ିବ। ସେଇପାଇଁ କରି କାକରା କରିବୁ। କାକରା କରିଦେବୁ, ମାନେ ଟେନସନ୍ ନାହିଁ। ଆକୁ ଜନ୍ତିବୁ, ନଡ଼ିଆ ତାକୁ ବି ବେଶୀ ଟିକେ ନଡ଼ିଆ ହେଇଥିଲେ ଭଲ ଲାଗିବ।
ମୁଁ ତ ଦିଟା ମାକର ଆଣିଥିଲି, ତୁ ତୋର ମନ୍ଦିର ନେଇକି ଟଙ୍ଗ ଟଙ୍ଗେଇ ଆଉ କହୁନୁ ଯାଉ ତାରିଣୀ ପାଖକୁ।
ହଉ, ତାରିଣୀ 5ଟା
What are you doing, bro?
କହିଲା ନା ତୁ କୁଆଡେ ଇଆଡେ ଗଲୁ?
Bro, what are you doing? ଏଟା କି ପିଠା?
ଏଟା ହଉଛି ପାଣି ମକର, ଏଇ ଯୋଉ ଇଏ ପିଠା।
ପଢାପଢି କରୁନୁ।
ହଁ, ହନୁମାନ ସାହି କାହିଁ ଯିବୁ?
ବେ ସାଇକେଲ ରଖ ବେ, ମୁଁ ଯିବି ବେ।
ଆମର ହେଇ ଆସିଲାଣି ଜନ୍ତିବା, ଏବେ କାଢିଦେମି। ଶାଳ ପତ୍ର ହବା କଥା, ଶାଳ ବି ନାହିଁ। ଆମର ମକର ସଂକ୍ରାନ୍ତି ଗୁଡି ଉଡେଇବେ ବୋଲି କାନ୍ଦଣା, ତା ବାପା ଗୁଡି ରଖିଦେଇଛି। ମୋର ଏବେ ଜନ୍ତା ସରିଲାଣି, ମୁଁ ଯାଉଛି ଆଉ ପିଠା ଗଢ଼ିବି। ଆମର ଟିକେ କଦଳୀ ପତ୍ର, ଶାଳ ପତ୍ର ନାହିଁ, କଦଳୀ ପତ୍ର ଦେଇଦେବା। ପାଣି ଫୁଟିଲେ ପକେଇଦେବା। କାନ୍ଦିନା କଣ ବାପା ବୁଝିପାରୁନି। ଆଜି ଗୋଟେ ଦିନ ତ ଦଉନ, ଭଲ ଦିନ କାହିଁ କଣ ଦଉଛ? ଆଉ କାନ୍ଦିନା, ଦବ, କାନ୍ଦିନା।
ଇଏ ଟୁକା ଆମର କଣ ତ ଗୁଡି କିଏ ନେଇଯାଇଛି ଇଆଡୁ କଣ?
ସଂକ୍ରାନ୍ତିରେ
ହଁ ହଁ, ନେଇଯାଅ, ନେଇଯାଅ ଗୁଡି। ହଁ, ନେଇଯାଅ।
କୁଟି ଦବ ଏଇଖିଣି, କାହିଁକି ଏମିତି ହଉଛୁ?
ସେ ଗୁଡି ନେଇଯାଅ।
କୁକୁଡ଼ା ଛୁଆକୁ ଦେଖ ଉଷୁମଟା।
ଗୁଡିର କଣ ମିଳୁଥିବ? ଉଡେଇ ଦେଲୁ, ମକର ସଂକ୍ରାନ୍ତି ପାଳିଲୁ।
ଓଡ଼ା
ହଁ, ସେ ଆପେ ଦେଇଦବ।
ଆର ପେଣ୍ଟଟା
ହଁ, ସିଏ ମେଣ୍ଟାଲିଆ କି ଇଏ ମେଣ୍ଟାଲିଆ, ତାଙ୍କ ମୁଣ୍ଡକୁ ଯାହା ପଶୁଛି ସେ।
ଆଜି ପ୍ୟାଣ୍ଟ ପ୍ୟାଣ୍ଟ
ଆମର ଏଠି ପୁଅ କର୍ମକୁ ନେଇ ୟାରି ପାଇଁ ସବୁ ହେଲା।
ଏ ଧୁଆ ହେଇଯିବ।
ଏଇଟା ଆମର କି ପିଠା କୁହନ୍ତି ଆଉ?
ମକର ଏଇ ଯୋଉ ଇଏ ପିଠା ବା, ଗୋଡ ନଡିଆ କଣ ମୁଁ ବି
ଏ ତମେ ଚାଲୁନ, ମତେ ପ୍ୟାଣ୍ଟ ପିନ୍ଧ।
ପାଣି ପିଠା।
ହଁ,
ଏ ଶାଲା
ପାଣି ପିଠା ଆମର ତ ଶାଶୁ କେବେ କରେନା, ମୋର ଆଜି ଫାଷ୍ଟ ଟାଇମ୍।
ପାଣି ପିଠା। ଆମ ଘରେ ହୁଏ ବହୁତ।
ଆମ ଘରେ ତ ବହୁତ କରୁ, ମୋ ମା କେତେ ପିଠା ବନାଏ। ଏଠି ତ କିଛି ନାହିଁ।
ପାଣି ପିଠା, ଆମର ପାଣି ପିଠା ହଉଛି।
ସେଠି ଆମର ପଡି ସାରିଲାଣି ହାଣ୍ଡି।
ଏଠି ବାମ୍ଫ।
କଦଳୀ ପତ୍ରର ପିଠା, ଏ ଶାଳ ପତ୍ର ଆସେ, ଶାଳ ପତ୍ର ଭଲ।
କଦଳୀ ପତ୍ର ଭଲ ନା। ହଁ।
ଆମର ସବୁ ଶାଳ ପତ୍ର କିଏ ଇଏ ପତ୍ର ହେତରେ ନାହିଁ, ଦେଖୁନୁ ବାହାରେ।
ଆଉ ମକର ସଂକ୍ରାନ୍ତିରେ ସମସ୍ତଙ୍କର ପିଠା।
ଆମର କାଲିରୁ ଆମର ହେଲା, ଆଜିରୁ ମନା ହଉଛି। ସମସ୍ତେ ଗାଁରେ ସବୁ କାଲିରୁ ବନେଇବେ।
ମକର ସଂକ୍ରାନ୍ତି ଗୋଟେ ଦିନ ହୁଏ, ଆଉ କାଲି କଣ ଆଜି କଣ?
ନା, ପିଠାଟା ଆଉ ଟିକେ ଧୀରେ ଧୀରେ। କ'ଣ ଆମର ହିମାଂଶୁ ଏଠି ମଟର ତରକାରୀ ପାଇଁ ଯୋଗାଡ଼ କଲେଣି, ଆଳୁ ଫାଳୁ କାଟୁଛନ୍ତି। ଆଉ ଗୋଟେ କ'ଣ ଆଇଲା, ତାକୁ କାହିଁ ମାଇଲୁ? ଆଇଲୁ ବଜାର ସବୁ କ'ଣ ଧରିକି ଆଇଲାଣି ଖାଇବା ଜିନିଷ। ଆଜି ହେଉଛି ତ ମକର ସଂକ୍ରାନ୍ତି, ସେଥିପାଇଁ ତାକୁ ପଠେଇଥିଲି ମିଠା ଆଣିବୁ ଯା।
କଣ ବନଉଛୁ?
ସେ ବନଉଛି ଇଏ ଟିକେ ବେଟା କ'ଣ ବସେଇଛି, ପୋଡ଼ିଗଲା ଯାବେ।
ମତେ ବି କଣ କହୁଛୁ? ମୁଁ ବି ଜାଣିନି କଣ ବସେଇଥିଲି।
ଯାଉନୁ ଦେଖେଇବି, ଝାଡ଼େ ଯା।
ର, ଏମିତି କାହିଁ ହଉଛୁ?
ମୁଁ ବସାଇନି।
ଖା ଦେ, ମାମୁକୁ ଯା ଦିଅ, ବାପାଙ୍କୁ ଦିଅ, ତାପରେ ମୁଁ ଖାଇମି।
ଏ ବଡ ଲୋକ ଖାଇବ।
ଜେଜେକୁ ଦେଇ ଆଗେ, ଜେଜେକୁ ଦେଇଆ।
କଣ?
ବୁଢା ତ ଖା, ଏ ବୁଢା ଖାଇଦବ ଆମ।
ତ ତୋ ଜେଜ ଇଏ ନା,
ହଁ।
ତ ଜେଜ ଖାଇଲା ରସଗୋଲା। ତା ତ ପିଠା ଦିଆ ସରିଛି, ତୁ ଡେରି କରି ରସଗୋଲା ଆଣିଲୁ। ଆମର ଏଠି ଦି ଜଣ ଖାଇବା ଆରମ୍ଭ କଲେଣି, ଏବେ ଯାଉଛୁ ଆମେ ଖାଇମୁ।
ଖା।
ସାଙ୍ଗମାନେ, ଆମେ ଯାଉଛୁ ଏବେ ଖାଇମୁ, ଆପଣମାନେ ବି ଖାଆନ୍ତୁ। ଆଜି ସମସ୍ତଙ୍କ ଘରେ ତ ମିଠା ଆଉ ପିଠା, ଆମର ବରା ଆସିଛି ତା ସାଥିର, ଆଉ ମିଠା ବି ରସଗୋଲା ସବୁ ଆଣିছে। ଆମେ ଯାଉଛୁ ଖାଇମୁ, ତମେ ବି ଖାଆନ୍ତୁ।
ଲଙ୍କା ଝକା।
ଆଜିର ବ୍ଲଗ ମୁଁ ଏଇଠି ରଖୁଛି, ନେକ୍ସଟ ବ୍ଲଗ ସାଥିରେ ଦେଖା ହବ। Bye bye.